ହାଏ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଚନା ପରିବେଶ ସୁରକ୍ଷା ବିଷୟରେ ଲେଖିବା। ଉପକର୍ମ। ଆମେ ଏହି ପୃଥିବୀରେ ବାସ କରୁଅଛୁ। ଆମ ଜୀବନ ଧାରଣ ପାଇଁ ସାଧାରଣତଃ ଜଳ, ବାୟୁ, ଖାଦ୍ୟ ଓ ସୂର୍ଯ୍ୟର ଉତ୍ତାପ ଉପରେ ନିର୍ଭର କରିଥାଉ। ଆମ ଚାରିପାଖର ଅବସ୍ଥାକୁ ପରିବେଶ କୁହାଯାଏ। ପରିବେଶରେ ମାଟି, ଜଳ, ବାୟୁ, ଉତ୍ତାପ, ଗଛଲତା ମୁଖ୍ୟ। ଏସବୁ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ନିର୍ମଳ ପରିବେଶ ଓଠରେ ହସ ଫୁଟାଇଥାଏ। ମଣିଷ ତଥା ଜୀବଜନ୍ତୁଙ୍କୁ ଦୀର୍ଘ ଜୀବନ ପ୍ରଦାନ କରେ। ପରିବେଶ ପ୍ରଦୂଷଣ। ଏହି ପରିବେଶ ବିଭିନ୍ନ ଉପାୟରେ ପ୍ରଦୂଷଣ ହୋଇଥାଏ। ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ମୁଖ୍ୟ। ବାୟୁ ପ୍ରଦୂଷଣ ଅଧିକ କ୍ଷତି କରିଥାଏ। ବାୟୁମଣ୍ଡଳରେ ଅମ୍ଳଜାନ, ଯବକ୍ଷାରଜାନ ତଥା ଅନ୍ୟାନ୍ୟ ରୋଷେଇ ଗ୍ୟାସ୍ ରହିଥାଏ। ରୋଷେଇ ଧୂଆଁ, ଧୂମପାନ, ପେଟ୍ରୋଲ, ଡିଜେଲ ଚାଳିତ ଗାଡ଼ିରୁ ବାହାରୁଥିବା ଧୂଆଁ, ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଏ। ଜଙ୍ଗଲ କାଟି ପରିଷ୍କାର କରାଯାଉଛି। ଏହା ଫଳରେ ବର୍ଷା ନିୟମିତ ଭାବେ ହୁଏ ନାହିଁ। ଅଧିକ ଖାଦ୍ୟ ଉତ୍ପାଦନ ପାଇଁ କ୍ଷେତରେ ସାର ଓ ଔଷଧ ବ୍ୟବହାର କରାଯାଉଛି। ଏହାଦ୍ୱାରା ମାଟି ଓ ଜଳ ପ୍ରଦୂଷଣ ହେଉଛି। କଳକାରଖାନାରୁ ବାହାରୁଥିବା ଧୂଆଁ ଓ ଆବର୍ଜନା ଆବର୍ଜନାପୂର୍ଣ୍ଣ ଜଳ ଯୋଗୁଁ ପରିବେଶ ଦୂଷିତ ହୁଏ। ସୁରକ୍ଷା। ଆମେ ପ୍ରଥମେ ପରିବେଶର ସୁରକ୍ଷା କରିବା ଉଚିତ। ପରିବେଶର ଯତ୍ନ ନେଲେ ଆମେ ସୁଖୀ ଜୀବନ ବିତାଇବା। ଆମେ ବାସ କରୁଥିବା ଘରର ଚାରିପାଖ, ଗ୍ରାମ, ସହରକୁ ପରିଷ୍କାର କରିବା ଉଚିତ। ଅଧିକ ବୃକ୍ଷରୋପଣ କରି ଅମ୍ଳଜାନର ପରିମାଣ, ଅମ୍ଳଜାନ ସୃଷ୍ଟି କରିବା ଆବଶ୍ୟକ। କୂପ, ପୋଖରୀ, ନଦୀ ଜଳ ଅପରିଷ୍କାର ନ ହେବା ପାଇଁ ଯତ୍ନ ନେବା ଦରକାର। ଗାଡ଼ି ଓ ମଟରର ଶବ୍ଦ କମ୍ କରିବା ଦରକାର। କ୍ଷେତରେ କୀଟନାଶକ ଔଷଧ ଓ ରାସାୟନିକ ସାରର ପ୍ରୟୋଗ କମ୍ କରିବା ଉଚିତ। ପରିବେଶ ପ୍ରଦୂଷଣ ହେଲେ ସମସ୍ତ ମାନବ ଜାତି ଓ ଜୀବଜନ୍ତୁଙ୍କର କ୍ଷତି ଘଟିଥାଏ। ପରିବେଶ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେବା ଉଚିତ। ଧନ୍ୟବାଦ। Please, please subscribe my YouTube channel.